ସେପଟେ ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ର ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ତେଜରାତି, ପନିପରିବା, ଫଳ ଓ ମାଛ ମାଂସ ଦୋକାନ ଖୋଲୁଛି। ସ୍ୱାସ୍ଥ୍ୟ ଟିମ୍ ତରଫରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଥିବା ବେଳେ ବ୍ୟାପକ ଭାବରେ କଣ୍ଟାକ୍ଟ ଟ୍ରେସିଂ, ସ୍ୱାବ ନମୁନା ସଂଗ୍ରହ ଓ ଟେଷ୍ଟିଂ ମଧ୍ୟ କରାଯାଉଛି। ତ ସମ୍ବଲପୁର ସହରରେ କିଭଳି ରହିଛି ସ୍ଥିତି, ଆମେ ଆପଣଙ୍କୁ ନେଇ ଯାଉଛୁ। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଭଳି ଭାବରେ ସମ୍ବଲପୁର ସହରରେ କଟକଣା ଜାରି ହେଇଛି, ଖାସ କରି ସଟ୍ଡାଉନ୍ ସରିବା ପରେ ବର୍ତ୍ତମାନ ସହରରେ କେମିତି ଦେଖୁଛନ୍ତି ସ୍ଥିତି? ଖାସ କରି ଯେଉଁ ଦୋକାନ ଗୁଡ଼ିକ ଖୋଲୁଛି, ତ ସେଠି ଯେଉଁ ନିୟମକୁ କିଭଳି ଭାବରେ ପାଳନ କରୁଛନ୍ତି? ସମ୍ବଲପୁର ସହରର ମୋଟାମୋଟି କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ ଏବଂ 10 ଦିନିଆ ସଟ୍ଡାଉନ୍ରୁ ପ୍ରଥମ ପର୍ଯ୍ୟାୟ 4 ଦିନିଆ ଯେଉଁ ସଟ୍ଡାଉନ୍ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା, ମୁଖ୍ୟତଃ ସବୁ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ଗତକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଆରମ୍ଭ ହୋଇଛି। ଯେହେତୁ ପୂର୍ବରୁ କୁହାଯାଇଥିଲା 4 ଦିନ, 10 ଦିନ ମଧ୍ୟରୁ 4 ଦିନ ପ୍ରଥମ ପର୍ଯ୍ୟାୟ, ଅବଶିଷ୍ଟ 6 ଦିନ ଦ୍ୱିତୀୟ ପର୍ଯ୍ୟାୟରେ ସାମାନ୍ୟ କୋହଳ କରାଯିବ। ଏବଂ ସାମାନ୍ୟ କୋହଳ କରାଯିବା ପରେ ସକାଳ 6ଟାରୁ ଦୋକାନ ବଜାର ଖୋଲିଛି। ଦେଖିପାରୁଥିବେ, ମାର୍କେଟିଂ କରିବା ପାଇଁ ଲୋକମାନେ ମଧ୍ୟ ବଜାରକୁ ଆସୁଛନ୍ତି। ତଥା ଯେଉଁ ଦୋକାନ ଗୁଡ଼ିକ ମୁଖ୍ୟତଃ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଯେହେତୁ ସମୟ ଧାର୍ଯ୍ୟ କରାଯାଇଛି, ତେଣୁକରି ସମସ୍ତେ ସକାଳୁ ସକାଳୁ କିଛି ନା କିଛି ସାମାନ, ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ତଥା ପନିପରିବା ପ୍ରତିଦିନ ଦରକାର ହେଉଥିଲା, ସେ ସାମଗ୍ରୀ ଗୁଡ଼ିକ କିଣିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମସ୍ତେ ମାସ୍କ ଲଗାଇଛନ୍ତି। ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନେ ମାସ୍କ ଲଗାଉନାହାନ୍ତି। ଘଟଣାର ଗୁରୁତ୍ୱକୁ ସେମାନେ ବୋଧହୁଏ ବୁଝିପାରୁନାହାନ୍ତି। ତେବେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଯାଞ୍ଚ କରାଯାଉଛି। ସବୁ ଛକ ଗୁଡ଼ିକରେ ପୋଲିସ ଅଛନ୍ତି ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଯଦିଓ ସାମାନ୍ୟ କୋହଳ କରାଯାଇଛି, ଦିନ 1ଟା ପର୍ଯ୍ୟନ୍ତ କୋହଳ ରହିବ, ବଜାର ଖୋଲିବ। ଅପରପକ୍ଷରେ ଏ ଯେଉଁ ସଟ୍ଡାଉନ୍ ସମୟକୁ ସଦୁପଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଇଛି। ପ୍ରତି ଗାଁରେ କେମିତି ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବେ, ସେ ଦୂର ଦୂରାନ୍ତରେ ଥାଆନ୍ତୁ କିମ୍ବା ସହର ପାଖରେ, ସବୁ ସହରାଞ୍ଚଳରେ ତ ପୂର୍ବରୁ ଆରମ୍ଭ କରାଯାଇଥିଲା, ପୂର୍ବ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ତରଫରୁ ଘରକୁ ଘର ବୁଲି ଯାଞ୍ଚ କରାଯାଉଛି। ସେମାନଙ୍କର କିଛି ଅଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁ ପୋଲିସ କର୍ମଚାରୀ ଜଣକ ଜଣେ ଯାଉଥିଲେ, ସେ ଯେହେତୁ ବାଇକ୍ରେ ଯାଉଛନ୍ତି ତାଙ୍କୁ ମାସ୍କ ପିନ୍ଧିନଥିବାର ତାଗିଦ କରୁଛନ୍ତି। ସେ ଗୋଟିଏ ରୁମାଲ ବାନ୍ଧିଛନ୍ତି କିନ୍ତୁ ମୁହଁରେ ଦେଇନଥିଲେ, ତେଣୁକରି ପୋଲିସ କର୍ମଚାରୀ ଜଣକ ତାଙ୍କୁ ତାଗିଦ କରୁଛନ୍ତି। ତେବେ କଣ୍ଟାକ୍ଟ ଟ୍ରେସିଂ ତ ଚାଲିଛି, ତା ସହିତ ସ୍ୱାବ୍ ସଂଗ୍ରହ କରାଯିବା ସହ ସେମାନଙ୍କର ଯାଞ୍ଚ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସହରରେ ହିଁ ଅଧିକ 5ଟି ସ୍ୱାବ୍ କେନ୍ଦ୍ର ଖୋଲାଯାଇଛି, ସ୍ୱାବ୍ ସଂଗ୍ରହ କରିବା ପାଇଁ କେନ୍ଦ୍ର ଖୋଲାଯାଇଛି ବୁଢ଼ାରାଜା ହାଇସ୍କୁଲ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ। ତେବେ ଗ୍ରାମାଞ୍ଚଳରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ସହ ସ୍ୱାସ୍ଥ୍ୟ ଟିମ୍ ତରଫରୁ ମୁଖ୍ୟତଃ ଯାଞ୍ଚ କରାଯାଉଛି, ପଚରା ଉଚରା କରାଯାଉଛି। ପ୍ରତି ଘରେ ସେମାନଙ୍କର ତଥ୍ୟ ସଂଗ୍ରହ କରାଯାଉଛି ଯେ ପରିବାରରେ କାହାର ଥଣ୍ଡା ସର୍ଦ୍ଦି କାଶ ହେଉଛି କି, କିମ୍ବା ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କେହି ପୁରାତନ ଯେଉଁ ରହିଛି ରୋଗରେ ପୀଡ଼ିତ ଅଛନ୍ତି କି, କିମ୍ବା ଘରେ କେହି କୌଣସି ଅସୁସ୍ଥତା ଥିଲେ ତା ଉପରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ତଥା ସାରା ସମ୍ବଲପୁର ସହରକୁ ସାନିଟାଇଜ୍ କରିବା କାର୍ଯ୍ୟ ମଧ୍ୟ ଜାରି ରହିଛି। ଏଥିସହିତ ଲୋକଙ୍କୁ ମୁଖ୍ୟତଃ ନିବେଦନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଗାଇଡ଼ଲାଇନ୍କୁ ସେମାନେ ଫଲୋ କରିବାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ସମ୍ବଲପୁର ସହରର ସ୍ଥିତି ସମ୍ପର୍କରେ ଏବଂ ସେଠାକାର ଚିତ୍ର ଦେଖାଉଥିଲେ। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି, ସେପଟେ ଦୋକାନ ବଜାର ଗୁଡ଼ିକ ମଧ୍ୟ ଖୋଲିଛି, ସେଠି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି, ସାମାଜିକ ଦୂରତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।